ଆଜ୍ଞା, ମୁଁ ଜମିଲ ଖାନ ଫ୍ରମ୍ ଆମେ ଭଦ୍ରକରୁ ମୁସଲିମ ଜମାତ ତରଫରୁ ଆମେ ଆସିଥିଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଏଠି ଆସିବାର କାରଣ ଏଇ କି ଭଦ୍ରକର ମୁସଲିମ ଜମାତ ବିଜୁ ବାବୁଙ୍କ ସମୟଠୁ ନବୀନ ବାବୁ ସମସ୍ତେ ତାଙ୍କର ଆଶୀର୍ବାଦ ସବୁବେଳେ ରହିଛି, ମୁସଲିମ ଜମାତ ସବୁବେଳେ ତାଙ୍କ ସହିତ ରହିଛି। ବର୍ତ୍ତମାନ କିଛି ଦିନ ତଳେ ପାଣ୍ଡିଆନ ସାର୍ ଗୋଟେ ଭଦ୍ରକ ଭିଜିଟ୍ରେ ଯାଇଥିଲେ। ଆମେ ତାଙ୍କୁ ଅନୁରୋଧ କରିଥିଲୁ ଇଦଗାହ ପାଇଁ, ଆଉ ମୁସଲିମ ଜମାତର ବି ଗୋଟେ କନଷ୍ଟ୍ରକ୍ସନ୍ ଚାଲିଛି, ସେ ଅନୁଦାନ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ତ ଦେଇଛନ୍ତି, ଭଦ୍ରକରେ ବହୁତ ସଂସ୍ଥାକୁ ଦେଇଛନ୍ତି, କିନ୍ତୁ ଆମକୁ ଦେଇଛନ୍ତି। ସେଇ ଉଦ୍ଦେଶ୍ୟରେ ଆମେ ତାଙ୍କୁ ଗୋଟେ ଧନ୍ୟବାଦ, thanks ଦେବା ପାଇଁ ଆମେ ଆସିଥିଲୁ। ଏଠି ସମସ୍ତେ ଆମର ବୁଦ୍ଧିଜୀବୀ, ସିନିୟର୍ସ, ଅଲ୍ ୟଙ୍ଗଷ୍ଟର୍ସ ସମସ୍ତେ ଆମେ ମିଶିକି ଏଠି ଆସିଥିଲୁ। ତାଙ୍କୁ ଧନ୍ୟବାଦ ଜଣାଇଲୁ ଆଉ ତାଙ୍କୁ ମଧ୍ୟ କହିଲୁ କି ଭଦ୍ରକରେ ଯେଉଁ ବର୍ତ୍ତମାନ ରାଜନୈତିକ ପରିସ୍ଥିତି ଅଛି, ସବୁ ଠିକ୍ଠାକ୍ ଅଛି, ଆପଣଙ୍କ ସହିତ ସମସ୍ତେ ମୁସଲିମ ଜମାତର ଲୋକ ଅଛନ୍ତି ଆଉ ସମସ୍ତେ ରହିବେ। ସେ ମଧ୍ୟ ବି କହିଲେ କି ଆପଣମାନେ ସମସ୍ତେ ଏକ ହେଇକି ରହିକି ସରକାରକୁ।
କହିପାରିବେ ଗୋଟେ ଭଲ ଆଲୋଚନା ହେଲା, ଗୋଟେ ଆପଣମାନେ ଆଶାବାଦୀ?
ବହୁ ବହୁତ ଭଲ ଆଲୋଚନା ହେଲା। ଆମେ ଅତି ଉତ୍ସାହିତ, ଅତି ଖୁସି। ଆମେ ହୋପ୍ ଆଶା ରଖୁଛୁ ଆଗକୁ ବହୁତ ଭଲ ହେବ। ଆମର ସବୁବେଳେ ସପୋର୍ଟ ରହିଛି ତାଙ୍କ ପ୍ରତି, ସପୋର୍ଟ ରହିବ।
ବିକାଶର ଫର୍ଦ୍ଦରେ ପୁଣି ଭଦ୍ରକ ଗୋଟେ ନୂଆ ଇତିହାସ ଲେଖିବ, ଆପଣ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ଏଥିରେ କୌଣସି ଦୁଇମତ ନାହିଁ। ଓଡ଼ିଶାର ବିକାଶ ସହ ଭଦ୍ରକର ବିକାଶକୁ ନବୀନ ସରକାର ଦେଖିଛନ୍ତି। ମୁଁ ଆପଣଙ୍କୁ ଜଷ୍ଟ ଆଗରୁ କହିଗଲି କି during last visit of Pandian sir, ସେ ବିଭିନ୍ନ ଜାଗାରେ ବହୁତ ମାନେ ଡେଭଲପମେଣ୍ଟ ମୂଳକ କାର୍ଯ୍ୟରେ ସେ ଡୋନେସନ୍ସ ଦେଇଛନ୍ତି ସରକାର ତରଫରୁ। ତ ନିଶ୍ଚିତ ଭାବରେ ଓଡ଼ିଶା ଅଗ୍ରଗତି କରୁଛି, ଭଦ୍ରକ ମଧ୍ୟ ଅଗ୍ରଗତି କରିବ।